ଯଦି ଆପଣ ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଛନ୍ତି, ଯେଉଁ ଶିବ ମନ୍ଦିର କୌଣସି ନଦୀର କୂଳରେ ରହିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅନେକ ଫଳ ମିଳିଥାଏ। ଓମ୍ ନମ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଦେବଦେବ ମହାଦେବଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜି ଆମ୍ଭେମାନେ ଆଲୋଚନା କରିବା ଦେବଦେବ ମହାଦେବଙ୍କର ମହିମା ସମ୍ପର୍କରେ ଗୋଟିଏ ସୁନ୍ଦର ବିଷୟ, ରୁଦ୍ରାଭିଷେକ। ଆମ୍ଭେମାନେ ଯେତେବେଳେ କୌଣସି ସମସ୍ୟାରେ ପଡ଼ୁ, ପଣ୍ଡିତମାନଙ୍କ ପାଖକୁ ଯାଉ, ଜାତକ ଦେଖାଉ, ଆଉ ସେମାନେ କହନ୍ତି ଆପଣ ଗୋଟିଏ ରୁଦ୍ରାଭିଷେକ କରିଦିଅନ୍ତୁ ଆପଣଙ୍କ ପିଲାମାନଙ୍କ ମଙ୍ଗଳ ପାଇଁ, ଘରର ଅଶାନ୍ତି ଦୂର କରିବା ପାଇଁ, ନାନାଦି ପ୍ରକାର ସମସ୍ୟା ଦୂର ପାଇଁ। ଶିବଙ୍କ ଛଡ଼ା ଆଉ କିଏ ଅଛି ଏତେ ସବୁ ସମସ୍ୟାର ଯିଏକି ମୁକ୍ତି ଆପଣଙ୍କୁ ପ୍ରଦାନ କରନ୍ତି? ସମସ୍ୟାର ସମାଧାନ ମିଳିଯାଏ ରୁଦ୍ରାଭିଷେକ ଦ୍ୱାରା। ତ ଆପଣ ରୁଦ୍ରାଭିଷେକ କରିବେ ତ କେମିତି କରିବେ ଆଉ କେଉଁ ଦିନ କରିବେ, ରୁଦ୍ରାଭିଷେକର କ'ଣ ରହିଛି ମହିମା, ଚାଲନ୍ତୁ ଏ ଭିଡ଼ିଓରେ ଆମ୍ଭେମାନେ ଦେଖିବା। କୁହାଯାଏ ଯେତେବେଳେ ଆପଣ ଦିଅଁ ଶୟନ କରୁଛନ୍ତି, ତେଣୁ ଏ ଶ୍ରାବଣ ମାସ ଚାଲିଛି, ସେତେବେଳେ ଜାଗ୍ରତ ରୁହନ୍ତି କିଏ? ଦେବଦେବ ମହାଦେବ। ତେଣୁ ସେଇ ମାସରେ ଯଦି ଆପଣ ଶିବ ପୂଜାର ଅନେକ ଫଳ ପ୍ରାପ୍ତି କରନ୍ତି। ତେଣୁ ଶିବ ହେଉଛନ୍ତି ଅକର୍ମ କର୍ମଦାୟକ ଆଉ ଆଶୁତୋଷ ମଧ୍ୟ, ଯିଏକି ତତ୍କାଳୀନ ଆପଣଙ୍କୁ ବର ପ୍ରଦାନ କରନ୍ତି। କୁହାଯାଏ ଭାଗ୍ୟରେ ଯାହା ନଥାଏ ତାକୁ କେହି ଦେଇପାରିବେନି। ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ପ୍ରମାଣିତ କରନ୍ତି ଦେବଦେବ ମହାଦେବ। କାହିଁକି ନା ଶିବ ହେଉଛନ୍ତି ଯାହା ଭାଗ୍ୟରେ ନଥାଏ ତାକୁ ହିଁ ପ୍ରଦାନ କରନ୍ତି, ଆଉ ସାଧୁ ମଧ୍ୟ ଯାହା ଭାଗ୍ୟରେ ନଥାଏ ତାକୁ ହିଁ ଦେଇପାରନ୍ତି। ତେଣୁ ଯେହେତୁ ଆମ ଭାଗ୍ୟରେ ନଥିବା ଜିନିଷ ଶିବ ପ୍ରଦାନ କରନ୍ତି, ତେଣୁ ଏଇ ଶ୍ରାବଣ ମାସ ପ୍ରକୃତ ଶିବଙ୍କ ପୂଜା କରିବାର ମାସ। କାହିଁକିନା ଶ୍ରାବଣ ମାସ ଭଳି ମାସ ନାହିଁ ଯେଉଁ ମାସରେ ଦେବଦେବ ମହାଦେବ ମର୍ତ୍ତ୍ୟ ପରିଭ୍ରମଣ କରନ୍ତି ବୋଲି ଶାସ୍ତ୍ର କୁହନ୍ତି। ମା ପାର୍ବତୀ ଏଇ ଶ୍ରାବଣ ମାସରେ ଅନେକ ବର୍ଷ ଧରି ତପସ୍ୟା ଆଚରଣ କରିଥିଲେ। ଏଇ ଶ୍ରାବଣ ମାସରେ ତପସିଦ୍ଧ ହୋଇଥିଲା, ଆଉ ଯେଉଁ ତପସିଦ୍ଧରେ ଦେବଦେବ ମହାଦେବଙ୍କୁ ସେ ପ୍ରାପ୍ତି କରିଥିଲେ। ତେଣୁ ଏ ତପର ମାସ ହେଉଛି ଶ୍ରାବଣ ମାସ, ଶିବଙ୍କର ପ୍ରିୟ ମାସ ହେଉଛନ୍ତି ଶ୍ରାବଣ ମାସ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହିବୁ ଏଇ ଶ୍ରାବଣ ମାସ ହେଉଛି ଶିବଙ୍କର ଯେହେତୁ ଅତିଶୟ ପ୍ରିୟ ମାସ, ତେଣୁ ଏହି ମାସରେ ଶିବ ପୂଜାର ଅନେକ ଫଳ ମିଳିଥାଏ। ତେଣୁ ଶିବଙ୍କର ଅନ୍ୟ ନାମ ହେଉଛି ରୁଦ୍ର। ରୁଦ୍ରଙ୍କୁ ବା ଶିବଙ୍କୁ ଆପଣ ବିଭିନ୍ନ ମନ୍ତ୍ର ଦ୍ୱାରା ବିଶେଷ ଦ୍ରବ୍ୟକୁ ଅର୍ପଣ କରିବାର ନାମ ହେଉଛି ରୁଦ୍ରାଭିଷେକ। ଶିବଙ୍କ କୃପାରୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଇଥାଏ। ଅମୃତ ପିଇ ଜଗତର ଯିଏ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ମହାଦେବ। ସେଥିପାଇଁ ମହାଦେବଙ୍କର ଉପାସନାରୁ ମଣିଷକୁ ଅନେକ ଫଳ ମିଳିଥାଏ, ସମସ୍ୟା ମଧ୍ୟ ଦୂର ହୋଇଥାଏ। ରୁଦ୍ରାଭିଷେକ ଆପଣ ଯେକୌଣସି ଶୁକ୍ଳ ପକ୍ଷର ମାସର କଲେ ଏହା ଅତିଶୟ ଶୁଭପ୍ରଦ ହୋଇଥାଏ। ଆପଣ ଯଦି ରୁଦ୍ରାଭିଷେକ କରୁଛନ୍ତି, ମନେ ରଖିଥାନ୍ତୁ, ପାତାଳଫୁଟା ମହାଦେବଙ୍କ ମନ୍ଦିରରେ ରୁଦ୍ରାଭିଷେକ କଲେ ଯାହାର ଫଳ ଅତିଶୟ ଲାଭ ହୋଇଥାଏ ଆଉ ଅତିଶୟ ମିଳିଥାଏ। ଯଦି ଆପଣ ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଛନ୍ତି, ଯେଉଁ ଶିବ ମନ୍ଦିର କୌଣସି ନଦୀର କୂଳରେ ରହିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅନେକ ଫଳ ମିଳିଥାଏ, ଅର୍ଥାତ୍ ପାତାଳଫୁଟା ମହାଦେବ ହୋଇଥିବେ, ନଦୀର କୂଳରେ ଯେଉଁ ଶିବ ମନ୍ଦିର ରହିଛି ସେଠି ରୁଦ୍ରାଭିଷେକ କଲେ ତତ୍କାଳୀନ ଫଳ ପ୍ରଦାନ କରିଥାନ୍ତି ଦେବଦେବ ମହାଦେବ। ତାପରେ ଆପଣ ମନେ ରଖିଥାନ୍ତୁ, ସନ୍ତାନ ପ୍ରତି ଯଦି ପରିବାର ପ୍ରତି ଆପଣମାନଙ୍କର ଅମଙ୍ଗଳ ରହିଛନ୍ତି, ଯେ ଆଗକୁ ବିପଦ ରହିଛନ୍ତି, ତ ଆପଣ ରୁଦ୍ରାଭିଷେକ କରି ପରିବାରର ଶାନ୍ତି ନିମନ୍ତେ ଶିବଙ୍କୁ ପ୍ରାର୍ଥନା କରିପାରିବେ। ନଦୀ କୂଳେ ଥିବା ଶିବ ମନ୍ଦିରକୁ ଗଲେ ଆପଣଙ୍କୁ ଚମତ୍କାର ଫଳ ମିଳେ ବୋଲି ଯାହା ଆମେ ଆଲୋଚନା କରୁଥିଲେ। ତେଣୁ ଅନେକ ନଦୀ କୂଳରେ ଦେବଦେବ ମହାଦେବଙ୍କର ମନ୍ଦିର ଗୁଡ଼ିକ ରହିଛନ୍ତି। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଆପଣ ମନେ ରଖିଥାନ୍ତୁ, ଘିଅରେ ମନୋକାମନା ପୂର୍ଣ୍ଣ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଆପଣ ରୁଦ୍ରାଭିଷେକ କରନ୍ତୁ। ଖରାପ ଯୋଗ ମଧ୍ୟ କଟିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଘିଅରେ ରୁଦ୍ରାଭିଷେକ କରନ୍ତୁ। ତା ସହିତ ଚିନି ମିଶ୍ରିତ କ୍ଷୀରରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ଆପଣ ବିଦ୍ୱାନ ବୁଦ୍ଧିମାନ ପିଲା ଆପଣଙ୍କ ଜନ୍ମ ହୁଏ। ପିଲା ଯଦି ଅବାଟକୁ ଯାଉଛି ତା ପାଇଁ ଆପଣ କରନ୍ତୁ। ଘାତ ପ୍ରତିଘାତ ପିଲାମାନଙ୍କ ପାଇଁ ରହିଛି, ଆପଣ ରୁଦ୍ରାଭିଷେକ କରନ୍ତୁ। ମହୁରେ ରୋଗ ପୀଡ଼ା କଟିବା ପାଇଁ ଶିବଙ୍କ ଉପରେ ଆପଣଙ୍କର ମହୁରେ ଚଢ଼ାଯାଏ ଓ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ଭରିଦିଏ। ତା ସହିତ କ୍ଷୀରରେ ସର୍ବ କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶ୍ରାବଣ ମାସରେ ଅନେକ କାଉଡ଼ିଆ ଭକ୍ତମାନେ ଯେହେତୁ ଶାସ୍ତ୍ର ବାରଣ କରିଛନ୍ତି, କ୍ଷୀର ସେମାନେ ପିଅନ୍ତି ନାହିଁ, କାହିଁକିନା ଶିବଙ୍କର ଅତିଶୟ ପ୍ରିୟ। ତ କେବେ କରିବେ ରୁଦ୍ରାଭିଷେକ ଆଉ କେବେ କରିବେନି, ଆଜି ଆମେ ଆଲୋଚନା କରିବା କେଉଁ ତିଥିରେ ଆପଣ ରୁଦ୍ରାଭିଷେକ କରିପାରିବେ। ମନେ ରଖିଥାନ୍ତୁ, କୃଷ୍ଣପକ୍ଷ ଚତୁର୍ଥୀ ଶୁକ୍ଳ ପଞ୍ଚମୀ ଆପଣ ଅଭିଷେକ କରିବେ। ମନେ ରଖିଥାନ୍ତୁ, କୃଷ୍ଣ ଚତୁର୍ଥୀ ଶୁକ୍ଳ ପଞ୍ଚମୀ ଆପଣ ଅଭିଷେକ କରିବେ, କାହିଁକିନା ଏହି ସମୟରେ ଶିବ କୈଳାସପୁରରେ ଥାନ୍ତି। ତାପରେ କୃଷ୍ଣ ପଞ୍ଚମୀ ଓ ଦ୍ୱାଦଶୀ, ଶୁକ୍ଳ ଷଷ୍ଠୀ ଆଉ ତ୍ରୟୋଦଶୀ ନନ୍ଦୀ ଉପରେ ଦେବଦେବ ମହାଦେବ ଥାନ୍ତି, ତେଣୁ ମଙ୍ଗଳକାରୀ ହୋଇଥାଏ। ଏଦିନ ଆପଣ ରୁଦ୍ରାଭିଷେକ କରିପାରିବେ। ମନେ ରଖିଥାନ୍ତୁ, ଆଉ ଥରେ କହୁଛୁ କେଉଁ ତିଥିରେ ଆପଣ ରୁଦ୍ରାଭିଷେକ କରିପାରିବେ। କୃଷ୍ଣ ପକ୍ଷ ଚତୁର୍ଥୀ, ଶୁକ୍ଳ ପକ୍ଷ ପଞ୍ଚମୀ ଅଭିଷେକ କରିପାରିବେ, କାହିଁକିନା କୈଳାସରେ ଶିବ ଥାନ୍ତି ଆଉ ଅପୂର୍ବ କୃପା ଭକ୍ତମାନଙ୍କ ଉପରେ କରିଥାନ୍ତି। କୃଷ୍ଣ ପଞ୍ଚମୀ ଓ ଦ୍ୱାଦଶୀ, ଶୁକ୍ଳ ଷଷ୍ଠୀ ତ୍ରୟୋଦଶୀ ଆପଣ ନନ୍ଦୀ ଉପରେ ଦେବଦେବ ମହାଦେବ ଥାନ୍ତି, ଆପଣ ମଙ୍ଗଳକାରୀ ହୋଇଥାଏ, ଆପଣ କରିପାରିବେ। ଏବେ ଆଲୋଚନା କରିବା କେଉଁ ତିଥିରେ ଆପଣ ରୁଦ୍ରାଭିଷେକ କରିବେ ନାହିଁ। କୃଷ୍ଣ ପକ୍ଷ ସପ୍ତମୀ ଆଉ ଚତୁର୍ଦ୍ଦଶୀ, ଶୁକ୍ଳ ଅଷ୍ଟମୀ ଆଉ ପୂର୍ଣ୍ଣମୀ ଆପଣ ଶ୍ମଶାନରେ ଯେହେତୁ ଶିବ ସମାଧିସ୍ଥ ଥାନ୍ତି, ଆପଣ କେବେ ବି ଏହି ସମୟରେ ରୁଦ୍ରାଭିଷେକ କରିବେ ନାହିଁ। ତାପରେ କୃଷ୍ଣ ଦ୍ୱିତୀୟା ଓ ନବମୀ, ଶୁକ୍ଳ ତୃତୀୟା ଓ ଦଶମୀ ଦେବତାଙ୍କ ସଭାରେ ଥିବା ହେତୁ ଜଣେ ସଭାରେ ଅଛନ୍ତି, ଆପଣ କେମିତି ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ? ତ ସେଥିପାଇଁ ଆପଣ କରିପାରିବେ ନାହିଁ। ଆଉ ତାପରେ କୃଷ୍ଣ ତୃତୀୟା ଓ ଦଶମୀ, ଶୁକ୍ଳ ଚତୁର୍ଥୀ ଆଉ ଏକାଦଶୀ, ଏହି ସମୟରେ ଶିବ କ୍ରୀଡ଼ାରତ ଥାନ୍ତି, ତ ସେଥିପାଇଁ ଆପଣ ରୁଦ୍ରାଭିଷେକ କରିପାରିବେ ନାହିଁ। କୃଷ୍ଣ ଷଷ୍ଠୀ, ତ୍ରୟୋଦଶୀ ଆଉ ଶୁକ୍ଳ ଚତୁର୍ଦ୍ଦଶୀ, ସପ୍ତମୀ ଶିବ ଭୋଜନରେ ଥିବା ହେତୁ ଏ ସମୟରେ ରୁଦ୍ରାଭିଷେକର ଫଳଦାୟକ ହୋଇନଥାଏ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଏସବୁ କଥା ଆପଣ ନିଶ୍ଚିତ ଭାବରେ ମାନିବେ। ତେଣୁ ଶିବରାତ୍ରି, ଶ୍ରାବଣର ସୋମବାର, ଇଏ ହେଉଛି ସବୁଠୁ ବଡ଼ କଥା। ଶ୍ରାବଣର ସୋମବାର ଯେଉଁ ତିଥିରେ ପଡ଼ୁ ଆପଣ ଶିବଙ୍କ ଉପରେ ଜଳାଭିଷେକ କରିପାରିବେ। ଆଉ ମନେ ରଖିଥାନ୍ତୁ, ଶିବରାତ୍ରି ଦିନ ଆଉ ସିଦ୍ଧ ପୀଠରେ, ଯେଉଁ ପୀଠ ଗୁଡ଼ିକ ସିଦ୍ଧ ପୀଠ, ସେ ପୀଠରେ ଆପଣ ଯେକୌଣସି ତିଥିରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ। ତା ସହିତ ଜ୍ୟୋତିର୍ଲିଙ୍ଗ ଆଉ ଶିବ ଅବସ୍ଥାନ ଥିବାରୁ ଆଉ ଜ୍ୟୋତିର୍ଲିଙ୍ଗ ପୀଠରେ ଶିବ ଅବସ୍ଥାନ ଥିବାରୁ ଆପଣ ସବୁ ସମୟରେ ଜ୍ୟୋତିର୍ଲିଙ୍ଗରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ, ଯାହାର ଫଳ ଅତ୍ୟଧିକ ଆନନ୍ଦଦାୟକ। ଆଉ ଶିବରାତ୍ରି ଶ୍ରାବଣ ମାସର ସୋମବାର ସିଦ୍ଧପୀଠ ଜ୍ୟୋତିର୍ଲିଙ୍ଗରେ ଶିବ ଅବସ୍ଥାନ ଥିବାରୁ ସବୁ ସମୟରେ ଆପଣମାନେ ଶିବାଭିଷେକ କରିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ବଡ଼ ସୁଯୋଗ। ତେଣୁ ଶ୍ରାବଣ ମାସର ଏ ପବିତ୍ର ସୋମବାରରେ ଆପଣମାନେ ନିଶ୍ଚିନ୍ତ ଭାବରେ ଶିବଙ୍କ ଉପରେ ଜଳାଭିଷେକ କରନ୍ତୁ ଆଉ ତା ସହିତ ଶିବ କୃପା ମଧ୍ୟ ଆପଣ ପ୍ରାପ୍ତି କରନ୍ତୁ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁ, ଏଇ ଯେଉଁ ଜଳାଭିଷେକ ଏବେ ଶ୍ରାବଣ ମାସରେ ଚାଲିଛି, ତାହା ଏକ ମହାସୁଯୋଗ। ଯେତେବେଳେ ଦେବଦେବ ମହାଦେବ ବିଷପାନ କରିଥିଲେ, ଆଉ ସେ ବିଷର ଜଳାକୁ ଲାଘବ କରିବା ପାଇଁ ଦେବତାମାନେ କ'ଣ କରିଥିଲେ ନା ତାଙ୍କ ଉପରେ ସୁଗନ୍ଧିତ ଜଳ ବୃଷ୍ଟି କରିଥିଲେ। ଯେତେବେଳେ ସୁଗନ୍ଧ ଜଳବୃଷ୍ଟି କରିଥିଲେ ବିଷଜ୍ୱାଳାରୁ ଲାଘବ କରିବା ପାଇଁ, ଶିବ ପ୍ରସନ୍ନ ହେଲେ, ଦେବତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଶ୍ରାବଣ ମାସରେ ଯେଉଁମାନେ ଶିବଙ୍କୁ ଜଳାଭିଷେକ କରିବେ, ସେମାନେ ସକଳ ପୁଣ୍ୟର ଅଧିକାରୀ ହେବେ। ତେଣୁ ସେଥିପାଇଁ ଆମ୍ଭେମାନେ ସମସ୍ତ କାଉଡ଼ିଆ ଭାଇମାନେ ଯେଉଁମାନେ ବୋଲବମ୍ ଯାତ୍ରା କରନ୍ତି, ସେମାନେ ଯାତ୍ରା କରି ଅନେକ ବାଟରୁ ଜଳ ଆଣି ସୁଗନ୍ଧିତ ଜଳ ମହାଦେବଙ୍କ ମନ୍ଦିରରେ ହିଁ ସେମାନେ ଶିବଙ୍କ ଉପରେ ଲାଗି କରନ୍ତି। ଆଉ ସେମାନଙ୍କୁ ଦେବତାମାନଙ୍କୁ ଫଳ ଯେମିତି ଯାଚିକି ମହାଦେବ ଦେଇଥିଲେ, ସେଇ ପରମ୍ପରା ଚାଲି ଆସିଛି। ତେଣୁ ଶ୍ରାବଣ ମାସରେ ସେଇ ପରମ୍ପରା ଅନୁଯାୟୀ କ'ଣ ନା ଶିବ ପ୍ରସନ୍ନ ହୁଅନ୍ତି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି ସମସ୍ତ କାଉଡ଼ିଆ ଭକ୍ତ, ବୋଲବମ୍ ଭକ୍ତମାନଙ୍କୁ। ତେଣୁ ଏହା ହେଉଛି ଶ୍ରଦ୍ଧା ଆଉ ଭକ୍ତିର କଥା। ତେଣୁ ଯେଉଁମାନଙ୍କ ଭିତରେ ଭକ୍ତି ଅଛି, ବିଶ୍ୱାସ ଅଛି, ସେଇମାନଙ୍କ ଉପରେ ଦେବଦେବ ମହାଦେବ କୃପା କରନ୍ତି। କାହିଁକିନା ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହୁଛନ୍ତି, କ'ଣ କହିଲେ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧସନ୍ତସ୍ତମୀଶ୍ୱରମ୍। ଅର୍ଥାତ୍ କ'ଣ କହିଲେ? କହିଲେ ଇଏ ହେଉଛନ୍ତି ଶ୍ରଦ୍ଧା। କିଏ ନା ଶ୍ରଦ୍ଧା ହେଉଛନ୍ତି ସ୍ୱୟଂ ମା ପାର୍ବତୀ, ବିଶ୍ୱାସ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାର। ଯାହା ଭିତରେ ବିଶ୍ୱାସ ଅଛି, ଶିବଙ୍କ ପ୍ରତି ଭଲ ପାଇବା ଅଛି, ସେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରେ। ଆଉ ଯାହା ଭିତରେ ବିଶ୍ୱାସ ନାହିଁ, ସେ ଫଳ ପ୍ରାପ୍ତି କରିପାରେ ନା। ଆପଣ ବିଶ୍ୱାସ ସହକାରେ ରୁଦ୍ରାଭିଷେକ, ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଆଉ ସକଳ ପୁଣ୍ୟ ଫଳ ଲାଭ କରନ୍ତୁ। ପୁଣି ଥରେ ଆମ୍ଭେମାନେ ଆଉ ଏକ ଅଧ୍ୟାୟରେ ନିଶ୍ଚିନ୍ତ ଆପଣଙ୍କୁ ଶିବ ମହିମା ସମ୍ପର୍କରେ ଆଲୋଚନା କରିବା। ଯୋଡ଼ି ରୁହନ୍ତୁ ଆମ ସହିତ ଆଉ ଆପଣ ଦେଖନ୍ତୁ ଏହି ସୁନ୍ଦର ଭାବର କଥାକୁ। ଭକ୍ତବନ୍ଧୁ, ଆପଣମାନଙ୍କ ଠାରୁ ସମୟର ସଂକେତ ମିଳିଲାଣି, ବିଦାୟ ନେବା ଆପଣମାନଙ୍କ ଠାରୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂଆ ତତ୍ତ୍ୱ ସହିତ ନିଶ୍ଚିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।